ଗଞ୍ଜେଇଗାଡିସହ ଡ୍ରାଇଭରଓ ହେଲପର ପୋଲିସ ହାତରେ ଧରାହେଲେ। କୋରାପୁଟ ଜିଲ୍ଲା ସେମିଳିଗୁଡାଥାନା ପୋଲିସ ଦୀପକକୁମାର ବାରିକ କୌଣସି ସୂତ୍ରରୁ ଖବରପାଇ ସେମିଳିଗୁଡା ନିକଟସ୍ଥ କୋକରିଗୁଡା ଛକ 26 ନମ୍ବର ଜାତୀୟରାଜପଥରେ ଗାଡିଯାଞ୍ଚ କରି ଏକ କଂଟେନୋର ଗାଡିକୁ ଅଟକାଇଥିଲେ। ଡ୍ରାଇଭର ବେନୋଦକୁମାର ଓ ହେଲପର ସନ୍ତୋଷକୁମାରଙ୍କୁ ଅଟକାଇ କଂଟେନୋର ଯାଞ୍ଚ କରିବାବେଳେ 460 କେଜି ଗଞ୍ଜେଇ ଜବତ କରିଥିଲେ। ଘଟଣାସ୍ଥଳରେ ଆଇଆଇସି କ୍ଷୀରେସ୍ୱର ସାହୁ, ସେମିଳିଗୁଡା ଏଗଜୁଟିଭ ମାଜିଷ୍ଟ୍ରେଟ ରଞ୍ଜିତା ମେର୍ରୀ ନାୟକଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରିବା ସହିତ ଡ୍ରାଇଭର ହେଲପରଙ୍କୁ ଥାନାକୁ ଆଣି ଏନଡିପିଏସ୍ ଆକ୍ଟରେ ମାମଲା ରୁଜୁ କରିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡା ଇପିଏରୁ ଜୟସିଂ ପୋଡା ସେଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।